ତୁମେ ପଢ଼ିବାକୁ ବହୁତ ପସନ୍ଦ କର ନା? ତେଣୁ ଆଜି ମୁଁ ତୁମକୁ କହିବାକୁ ଆସିଛି ଯେ ଆଜିଠାରୁ ତୁମେ ଆଧ୍ୟାତ୍ମିକ ପୁସ୍ତକ ମଧ୍ୟ ପଢ଼ିବା ଆରମ୍ଭ କର। ତୁମର ଜ୍ଞାନ ବୃଦ୍ଧି ପାଇବ, ଜୀବନ ସରଳ ହୋଇଯିବ। ଯେଉଁ କଥାକୁ ନେଇ ଏତେ ଚିନ୍ତିତ ଅଛ, ତାହାର ସମାଧାନ କାଲି ସୁଦ୍ଧା ମିଳିଯିବ। ଚିନ୍ତା କର ନାହିଁ, ମୋର ପିଲାମାନେ ହିଁ ତୁମକୁ ସାହାଯ୍ୟ କରିବେ। ଯେଉଁମାନେ ତୁମ ବିଷୟରେ ଭୁଲ କୁହନ୍ତି ଏବଂ ତୁମକୁ ଅଭିଶାପ ଦିଅନ୍ତି, ସେମାନଙ୍କ ବିଷୟରେ ଚିନ୍ତା କର ନାହିଁ। ମୁଁ ନିଜେ ସେମାନଙ୍କୁ ଉତ୍ତର ଦେବି। ତୁମ ମନରେ ଦୁଃଖ କର ନାହିଁ ଏବଂ ସେମାନଙ୍କୁ ଭୟ କର ନାହିଁ। ସେମାନେ ମୋ ଉପସ୍ଥିତିରେ ତୁମର କୌଣସି କ୍ଷତି କରିବାକୁ ସମର୍ଥ ହେବେ ନାହିଁ। ସେମାନଙ୍କ ବିଷୟରେ ଚିନ୍ତା କରି କରି ନିଜର ସ୍ୱାସ୍ଥ୍ୟକୁ ଖରାପ କର ନାହିଁ। ଠିକ୍ ସମୟରେ ଶୋଇବାକୁ ଯାଅ, ଠିକ୍ ସମୟରେ ଉଠ, ଠିକ୍ ସମୟରେ ଖାଅ, ଭୋକିଲା ରୁହ ନାହିଁ। ମୋର କୌଣସି ପିଲା ଭୋକିଲା ଶୋଇଯାଉ, ଏହା ମୋତେ ପସନ୍ଦ ନୁହେଁ। ତେଣୁ ତୁରନ୍ତ କିଛି ଖାଇନିଅ ଏବେ, କାରଣ ମୁଁ ଜାଣେ ତୁମେ ଗତକାଲି ଠିକ୍ସେ ଖାଦ୍ୟ ଖାଇନଥିଲ। ଆଜି ମୋର ଆରତି କରିବ। ମୁଁ ପ୍ରକୃତରେ ତୁମଠାରୁ ଶୁଣିବାକୁ ଚାହେଁ। ଖୁସିରେ ରୁହ। ଓଁ ସାଇ ରାମ୍, ଜୟ ସାଇ ରାମ୍।